ରାୟପୁର ମ୍ୟାଚ୍ ପାଇଁ ଅଲରେଡ଼ି ସବୁ ରେଡ଼ି, ଏବେ ବାହାରୁଛନ୍ତି, ଯିବେ। ଆଜି ଆମେମାନେ ରାୟପୁର ଯାଉଛୁ ଖେଳିବା ପାଇଁ। ଆଜି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଭିଲେଜର। ଆମେମାନେ ଯାଉଛୁ ଏଇଠି ବାଟରେ, ଅନ୍ the we, ଏବେ ଯାଉଛୁ ରାୟପୁର।
ଦିଟା ଦିଟା ସ୍ଲିପ୍ ଯେ, କିନ୍ତୁ ମୁଁ ଗୋଟେ ମାନେ ଅଫ୍ ରଖିଦେଇଛି।
ରାୟପୁର ଗ୍ରାଉଣ୍ଡରେ ଆସି ପହଞ୍ଚିଗଲୁ। ବୋଲ ତୁଙ୍ଗା ତୁଙ୍ଗା ଲେ ଲଗ। ଆମ ଟିମ୍ ଛୁଆ ସବୁ ପିଚ୍ ଦେଖିବା ପାଇଁ ଆସୁଛନ୍ତି। ଫାଇନାଲି ରାୟପୁର ଗ୍ରାଉଣ୍ଡରେ ପିଚ୍ ରିପୋର୍ଟ ନେବା ପାଇଁ ଆସି ପହଞ୍ଚିଗଲୁ। ଢଳେଇ ଢଳେଇ। ହେ କୁହ ସବୁ, ପିଚ୍ ଆଉ ପଡ଼ିଆ ଦେଖି ତମେମାନେ ସବୁ କ'ଣ ଲାଗୁଛି କୁହ ସବୁ ପଦେ ପଦେ। ବଳ ପାଇବନି। ଭାଇ କ'ଣ କହିବେ? ଅନିଲ ଭାଇ, ଆମ ଭାଇ, ସମସ୍ତଙ୍କ ଭାଇ ଅନିଲ ଭାଇ, ପଡ଼ିଆ ଦେଖି, ପିଚ୍ ଦେଖି କ'ଣ ପଦେ କୁହ।
ମୁଁ କଣ ଦେଖିବି?
ପଡ଼ିଆ ବିଷୟରେ କିଛି କୁହ। ଏଠିକାର ଆୟୋଜନ ଏଠି କ'ଣ କେମିତି କ'ଣ ହେଇଛି, କେମିତି ଲାଗୁଛି?
ହଁ, ବଢିଆ ହେଇଛି ସବୁ ଦେଖୁନ। ସାଡେ ଦେଖା, ସାଡେ ଟିକେ ଦେଖା। ଏବେ ଲୋକ କେହି ଆସିନାହାନ୍ତି, ଲୋକ ଆସିନାହାନ୍ତି, ଲୋକ ଏବେ ଆସିବେ ଆଉ।
ପିଚ୍ ଦେଖି କେମିତି କ'ଣ ଲାଗୁଛି? ଗ୍ରାଉଣ୍ଡ ଦେଖି ଛକା ହବ? ମାରିବ ଛକା?
ବାଜିଲେ ତ ପାର।
ହେଭି କନଫିଡେନ୍ସ, ଖାଲି ବାଜିବା ଦରକାର।
ଟିକେ ରୁହ, ଟିକେ ରୁହ। ଓକେ, ଧନ୍ୟବାଦ। ଜୟ ଗଜେଶ୍ୱରୀ।
ଏଥିମଧ୍ୟରେ ଟର୍ଚ୍ଚର କାର୍ଯ୍ୟକ୍ରମ ସରିଯାଇଛି।
ଟସ୍ ୱିନି ପ୍ରଥମେ ବ୍ୟାଟିଂ। ଦେଖାଯାଉ।
ଆପଣ କୁହନ୍ତୁ କିଛି, 10 ଓଭରରେ କେତେ ରନ୍ର ଟାର୍ଗେଟ୍ ଦେବାକୁ ଚାହୁଁଛନ୍ତି ମାନେ?
ଆମେ 10 ଓଭରରେ ମ୍ୟାକ୍ସିମମ୍ 100, କାହିଁକିନା ଗ୍ରାଉଣ୍ଡ ବଡ଼ ଅଛି ଏଠି, ଦେଖି ରଖି ଖେଳିବାକୁ ପଡ଼ିବ।
100।
100ଟା ରନ୍ କରିବାକୁ ପଡ଼ିବ ଆଉ ବୋଲିଂ ଆକର୍ଡ଼ିଂ ଟୁ ରନ୍ ସେଇ ହିସାବରେ କରିବାକୁ ପଡ଼ିବ।
ସୁନ୍ଦର ସଟ୍, 4 ରନ୍। ଏଥର ବଡ ସଟ୍, ସ୍ୱାଗତ କରିଛନ୍ତି ଗୋଟେ ବିଶାଳ ଛକାରୁ। ଗୋଟେ ବିଶାଳ ଛକା, ବ୍ୟକ୍ତିଗତ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏ ମ୍ୟାଚରେ 50 ରନ୍ ସ୍କୋର କରିଦେଇଛନ୍ତି ବିଲା। ତୁଫାନଙ୍କ ବ୍ୟାଟରୁ ଗୋଟେ ଚମତ୍କାର ଇନିଂସ, ଗୋଟେ ତୁଫାନି ବ୍ୟାଟିଂ ଦେଖିବାକୁ ମିଳୁଛି ଏଠାରେ। 110 ରନ୍ ବର୍ତ୍ତମାନ ସୁଦ୍ଧା।
112 ରନ୍ର ଲକ୍ଷ୍ୟ ଦେଇଛୁ। ତୋଫାନ ଯିଏକି 50 ରନ୍ ମାରିକି ଆସିଥିଲେ। ଦେଖାଯାଉ ଆମେ କିଭଳି ଡିଫେଣ୍ଡ କରୁଛୁ ଆକୁ।
18 ବଲ୍ 48।
ପ୍ରି ଲିଗ୍ ଆମେ ଏବେ ଜିତି ଯାଇଛୁ। ଏବେ ଆଉ ଗୋଟେ ଖେଳ ଚାଲିଛି, କିଛି ସମୟ ଭିତରେ ସରିଯିବ, ତାପରେ ଲିଗ୍ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଏମାନଙ୍କ ଭିତରୁ ଯିଏ ଜିତିବ ଆମ ସାଙ୍ଗରେ ଖେଳିବ। ଦେଖାଯାଉ କିଏ ଜିତୁଛି। ସଠିଲ ଆଉ ନୂଆଗଡ଼ ଭିତରେ ଚାଲିଛି ପ୍ରି ଲିଗ୍ ମ୍ୟାଚ୍।
ହଁ।
ଏବେ ଟସ୍ କାର୍ଯ୍ୟକ୍ରମ ହେବ ଆମର ଆଉ ସେଠି ନା କ'ଣରେ?
କ'ଣ ନୟାଗଡ଼? ନା।
ନୂଆଗଡ଼।
ନୂଆଗଡ଼।
ନୂଆଗଡ଼ ଆଉ ଆମର ଏବେ ହେବ ଟସ୍ କାର୍ଯ୍ୟକ୍ରମ।
ହେଲା, ଏ ତ ଗୁରାଇ ବାଡ଼ଉଛନ୍ତି, ତମେ ତାଙ୍କ ଖେଳ ଦେଖିଦେଲ, ତମେ ତାଙ୍କ ଖେଳ ଯାହା ଲାଇଭ୍ରେ ଦେଖିଥାଅ। 10 ଓଭର ମ୍ୟାଚ୍ 45 ମିନିଟ୍, ତାଠୁ ଅଧିକ ନେଇପାରିବନି।
ବ୍ୟାଟିଂ।
ହୁଁ, ଭାଇ କୁହନ୍ତୁ।
ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆଣିଛୁ ଆମେ।
ଭାଇ ଟସ୍
ତାପରେ 10 ଓଭରରେ କେତେ କ'ଣ ଟାର୍ଗେଟ୍ ଦେବେ ତାଙ୍କୁ?
ଦେଖାଯାଉ କେତେ ରନ୍ର ଲକ୍ଷ୍ୟ ଦେଉଛୁ ତାଙ୍କୁ। 10 ଓଭରରେ ଆରଥରିକ 110 20 ଭଳିଆ ହେଇଥିଲା, ଏଥରିକ ବି ସେଇଭଳିଆ ଟାର୍ଗେଟ୍ ଅଛି, 100 ପ୍ଲସ୍।
କାଇଁ ଅଧିକା ଟାର୍ଗେଟ୍, ଆଉ ଟିକେ ଅଧିକା ଆଶା ରଖନ୍ତୁ।
ସେତିକି ଟାର୍ଗେଟ୍ କରିକି ଅଛି।
हमारा दुई सलामी ओपनर जो कि रेडी हो चुके हैं मैच में उतरने के लिए। कुछ बोलिए कैप्टन सर।
ଏଥର ସିଧା ଖେଳିଛନ୍ତି, ବଲ୍ ଚାଲି ଆସୁଛି ବାଉଣ୍ଡ୍ରି ଅଞ୍ଚଳକୁ। ପ୍ରଥମ ବାଉଣ୍ଡ୍ରି। ଏ ସଟ୍, ଗୋଟେ ବିଶାଳ ଛକା ବ୍ୟାଟ୍ସମ୍ୟାନ ପ୍ରକାଶଙ୍କ ବ୍ୟାଟରୁ। ଏଥର କ୍ୟାଚ୍ ସମ୍ଭାବନା ଅଛି। ଆଉ ଏଠି ଗୋଟେ ବଡ଼ ସଫଳତା, ପ୍ରଥମ ୱିକେଟ। ଟ୍ୟାପରେ ବଲ୍, ଥିବା ଫିଲ୍ଡର ଏଠି ପହଞ୍ଚି ପାରିନାହାନ୍ତି।
ପୁଣି ଘୁରେଇ ମାରିଥିଲେ, ଏଥିସହିତ ବିଶାଳ ଛକା, ଆକର୍ଷଣୀୟ ଛକା।
बढ़िया बढ़िया बढ़िया, खेले खेले।
ଆକର୍ଷଣୀୟ କ୍ୟାଚ୍ ହାତକୁ। ଏଥିସହିତ ଚମତ୍କାର ବୋଲିଂ, ଖରାପ ସଟ୍ ମିଷ୍ଟର ତାପସ ଦ୍ୱାରା। ଠାକୁରଙ୍କୁ ଡାକିଲେ ଫେର ପକେଇ ଦିଏ ବୋଲି। Catch, what a catch, what a catch!
ଯଦି ହାଟ୍ରିକ୍ ବି ନିଅନ୍ତି ମିକୁନା, ତାହେଲେ ଆଶୁତୋଷ ପକ୍ଷରୁ 301 ମିଷ୍ଟର ସୁଦୀପଙ୍କ ତରଫରୁ।
ମାର୍ଗ ପ୍ରକାଶ। What a shot! What a shot! What a shot! ଆକର୍ଷଣୀୟ ଛକା। ବିଜୁ ଦେଖିବା ଏବାରେ କଣ ହଉଛି। What a shot! What a shot, Mr. Biju ବ୍ୟାଟରୁ ଆକର୍ଷଣୀୟ ଛକା, ଆକର୍ଷଣୀୟ ମାର୍ଗ ମିକୁନା। ଘୁରେଇ ମାରିଥିଲେ, ଘୁରେଇ ମାରିଥିଲେ, ସହିତ ଆକର୍ଷଣୀୟ ଛକା। ଆମେ ବିଶ୍ୱାସ କରୁନଥିଲୁ ଛକା ହବ ବୋଲି। ଆକର୍ଷଣୀୟ ଛକା ମିଷ୍ଟର ସୋନୁ।
ଲିଗ୍ର ମ୍ୟାଚ୍ ଗୁଡ଼ିକ ଖେଳାଯିବ।